Hey guys, welcome back to my channel and thank you so much for watching Hitesha Happy World. And ଆପଣମାନଙ୍କର ବହୁତ ସାରା କ୍ୟୁରିଓସିଟି ଥିଲା କି ମୁଁ ମୋ ଚାଇଲ୍ଡହୁଡ଼ ଫଟୋଜ୍ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ, ତା ପଛରେ ମେମୋରି। ତ ମୁଁ ଆଜି ଡିସାଇଡ଼୍ କଲି କି ମୋର ଚାଇଲ୍ଡହୁଡ଼ କିଛିଟା ଫଟୋ ଆପଣମାନଙ୍କ ସହିତ ସେୟାର କରିବି, ଆଉ ତା ସହିତ ସେ ଫଟୋ ଭିତରର ମେମୋରି କ'ଣ ଥିଲା, ଆମର ଯେଉଁଟା କୁହନ୍ତି ପଛର ସିନ୍ କ'ଣ ଥିଲା, ସେଟା ବି ଆପଣମାନଙ୍କ ସହିତ ସେୟାର କରୁଛି। I Hope ଏଇଟା ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଫଟୋ ଅଛି ଯେଉଁଟା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମମିଙ୍କ ସହିତ ମୁଁ ଅଛି। ଆକ୍ଚୁଆଲି ପାପା ବୋଧେ ତାଙ୍କ ଫ୍ରେଣ୍ଡଙ୍କର କ୍ୟାମେରା ଆଣିଥିଲେ କିଛି ଟାଇମ୍ ପାଇଁ ଘରକୁ। ମୋର ଏକ୍ଜାକ୍ଟଲି ମନେ ନାହିଁ ସେଟା ପାପାଙ୍କ ଫ୍ରେଣ୍ଡଙ୍କ କ୍ୟାମେରା ଥିଲା ୟା ବାପା ନିଜେ ଆଣିଥିଲେ, ମୋର ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ଆଣିଥିଲେ। ଦେନ୍ ଆମେମାନେ ଡିସାଇଡ଼୍ କଲୁ, ଏଇଟା ଆମେ ଯେଉଁଠି ଏଇଟା ଆମେ ମାନେ ରେଣ୍ଟ ରହୁଥିଲି ସେଠିକାର ଫଟୋ, ଆଣ୍ଡ ସେଟାର ଛାତ ଉପରେ ଆମେମାନେ ଫଟୋ ସୁଟ୍ କରିଥିଲୁ। ଫଟୋ ସୁଟ୍ ମାନେ ଏମିତି ନର୍ମାଲି ଫଟୋ ଉଠେଇ ବୋଲି ପ୍ଲାନ୍ କଲୁ। ତ ମମି ଫଟୋ ଉଠାଉଥିବା ଟାଇମ୍ରେ ମୁଁ ଯାଇକି ତାକୁ ଡିଷ୍ଟର୍ବ କରୁଥିଲି। ତ ପାପା କହିଲେ କି ଗୋଟେ କାମ କର, ତମେ ଦୁଇ ଜଣ ହିଁ ଛିଡ଼ା ହେଇଯାଅ। ତ ଆମେ ଦୁଇ ଜଣ ଛିଡ଼ା ହେଇକି ପୋଜ୍ଟା ଦେଇଛୁ, ଲାଇକ୍ ମମି ଗୋଟେ ପୋଜ୍ ଦେଇଛି ଆଣ୍ଡ ମମି ପୁରା ସୁନ୍ଦର ଦେଖାଯାଉଥିଲା। ଏବେ ଆମେମାନେ ତାଙ୍କ ତୁଳନାରେ ହେଇପାରିବୁନି କେବେ। ସୋ ଏଇଟା ଥିଲା ସେଇ ଫଟୋ। ଏବେ ଯିବା ସେକେଣ୍ଡ ଫଟୋକୁ। ସେକେଣ୍ଡ ଫଟୋରେ ଆପଣ ଦେଖିପାରୁଥିବେ ମୋ ହାତରେ ଗୋଟେ କ୍ୟୁଟ୍ ଡଗି ଅଛି। ଏଇଟା କିନ୍ତୁ ରିଏଲ୍ ନୁହଁ, ଏଇଟା ଡଲ୍। ଏଇଟା ଆକ୍ଚୁଆଲି ମମି ହିଁ ବନେଇଥିଲେ ଘରେ। ଆଣ୍ଡ ଯେହେତୁ ହ୍ୱାଇଟ୍ ଥିଲା, ସେଥିପାଇଁ ମମି ଆକ୍ଚୁଆଲି ଖେଳିବା ପାଇଁ ଏତେ ଦିଅନ୍ତିନି। ତାଙ୍କ କହିବା କଥା କି ହ୍ୱାଇଟ୍ଟାରେ ଯଦି ଆମେ ଖେଳିବୁ ତ ସେଇଟା ବହୁତ ଜଲ୍ଦି ଗନ୍ଧା ହେଇଯିବ, ତ ଖରାପ ହେଇଯିବ। ଖରାପ ହେଇଯିବା ପାଇଁ ଆମେ ବହୁତ ଗାଳି ଶୁଣୁ, ତ ଆମକୁ ଖେଳିବା ପାଇଁ ମିଳେନି। ଆଣ୍ଡ ୟା ସହିତ ଆଉ ଗୋଟେ ମିକି ମାଉସ୍ ବି ଥିଲା। ଆଣ୍ଡ ଏଇ ଦୁଇଟା ମୋର ବହୁତ ଫେଭରେଟ୍ ଥିଲେ। ସାନ ଭଉଣୀ ଆଉ ମୁଁ ଆମେ ବହୁତ ଝଗଡ଼ା ଲାଗୁ ଖେଳିବା ପାଇଁ। ତ ଏଇଟା ଥିଲା। ଆଉ ସମସ୍ତେ ଯେଉଁମାନେ ବି ଗେଷ୍ଟ ମାନେ ଘରକୁ ଆସନ୍ତି ନା, ସେମାନଙ୍କୁ ଲାଗେ ଡଗିଟା ରିଏଲ୍, ବଟ୍ ଏତେ ରିଅଲିଷ୍ଟିକ୍ ମମି ବନେଇଥିଲା ଯେ ସେଟା ସମସ୍ତଙ୍କୁ ରିଏଲ୍ ହିଁ ଲାଗେ। ବଟ୍ ଏଇଟା ଆକ୍ଚୁଆଲି ଡଲ୍ ଆଣ୍ଡ ତାକୁ ଚଷମା ବି ପିନ୍ଧା ହେଇଛି ଷ୍ଟାଇଲ୍ ପାଇଁ, ତ ବଢ଼ିଆ ଲାଗୁଥିଲା। ତ ଏଇଟା ଥିଲା ମୋର ଫଟୋ। ଆଣ୍ଡ ଯଦି ମୁଁ କହିବି, ଏଇଟା ହେଉଛି ମୋର ନାଇନ୍ଥ ନା ନାଇଁ ସେଭେନ୍ଥର ଫଟୋ, ସେ ଏଇଟ୍ ସିକ୍ସ ୟା ସେଭେନ୍ଥର ମୁଁ ଗେସ୍ କରୁଛି। ମୋତେ ବି ଠିକ୍ ସେ ଆକ୍ଚୁଆଲି ମନେ ଦେଖିପାରୁଥିବେ ମୋର କେମିତି ବୟକଟ୍ ଥିଲା। ମୁଁ ପୁରା ସ୍କୁଲ ଆଣ୍ଡ କଲେଜ ଲାଇଫ୍ ମୋର ବୟକଟ୍ରେ ହିଁ ଯାଇଛି। ଦେନ୍ ଆପଣ ଥାର୍ଡ଼ ଫଟୋ ଦେଖୁଛନ୍ତି। ଥାର୍ଡ଼ ଫଟୋରେ ଆପଣ ଦେଖିପାରୁଥିବେ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି, ସେଇଟା ଆକ୍ଚୁଆଲି ମମି ହିଁ ବନେଇଥିଲେ। ମମି ଟେଲରିଂ ଜାଣିଛନ୍ତି, ତ ସିଏ ହେଉଛି ବହୁତ ବଢ଼ିଆ ଡିଜାଇନ୍ କରେ। ଆଣ୍ଡ ଏଇଟା ସିଏ ଆକ୍ଚୁଆଲି ମୋ ପାଇଁ ବନେଇଥିଲା, ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ସେତେବେଳେ ବି ମୋର ବୟକଟ୍ ଥିଲା। ଆଣ୍ଡ ଏଇଟା ବି ସେଇ 4 5 ୟା ସେଇ 6 7 ଟାଇମ୍ର ଫଟୋ। ଆଣ୍ଡ ମୁଁ କେମିତି ଦେଖାହେଉଛି, ପୁରା ସ୍କିନି ଥିଲି ମୁଁ, ବହୁତ ପତଳା ଥିଲି। ମୁଁ ମୋ ସାନ ଭଉଣୀ ଆମେ ଦୁଇ ଜଣ ବହୁତ ଏକ୍ସଟ୍ରିମ୍ ଏକ୍ସଟ୍ରିମ୍ ପତଳା ଥିଲୁ। ଏବେ ଟିକେ ଟିକେ ମୁଁ ତ ଏବେ ବହୁତ ହି ଗେନ୍ କରିଦେଇଛି। ଏ ସାନ ଭଉଣୀ ଏବେ ଜଷ୍ଟ ଟିକେ ଗେନ୍ କରିଛି, ନହେଲେ ସିଏ ବି ବହୁତ ପତଳା ଥିଲା। ଦେନ୍ ଏମିତି ଏଇ ଯେଉଁ କ୍ଲିପ୍ ଲଗେଇଛି ନା, ସେଠି ଗୋଟେ ଝୁମକା ବି ବାହାରିଛି। ହଁ, ସେଟା ପାଇଁ ସାନ ଭଉଣୀ ଆଉ ମୁଁ ସବୁବେଳେ ଝଗଡ଼ା ଲାଗୁ କି ଆମକୁ ସେଇ ଟାଇପ୍ର କ୍ଲିପ୍ ଦରକାର। ତ ବାପା ସ୍ପେଶାଲି ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା କଲର୍ ଆଣିଛି, ବଟ୍ କଲର୍ରେ ବି ଆମେମାନେ ଝଗଡ଼ା ଲାଗିଥିଲୁ, ମୋର ଏବେ ବି ମନେ ଅଛି। ତ ଏଇଟା ଛୋଟ ମୋଟ କଥା ଆମର ଥାଏ ଲାଇଫ୍ରେ। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ଘର ଦେଖିପାରୁଥିବେ। ତ ସେତେବେଳେ ଆମ ଘର କାମ ଯେଉଁ ଷ୍ଟାର୍ଟ ହେଇଥିଲା, ନିଜ ଘର କାମ, ତ ସେଥିପାଇଁ ଏମିତି ମେସି ମେସି ଅଛି। ବଟ୍ ମମି କହିଲେ କି ନାଇଁ, ସ୍କ୍ରିନ୍ଟା ବି ଆମେ ଟିକେ ଲଗେଇଦେବା, ତ ସେଥିପାଇଁ ଏମିତି ଆପଣମାନଙ୍କୁ ଦେଖାହେଉଛି। ବଟ୍ ଥିଲା, ବହୁତ ଭଲ ଥିଲା। ଦେନ୍ ଆପଣମାନେ ଦେଖୁଛନ୍ତି, ଯେଉଁ ଫଟୋ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ସେୟାର କରୁଛି, ଏଇଟା ହେଉଛି ମୋ ରିଏଲ୍ ଘର, ଯେଉଁଟା ଫୁଲାଣିରେ ମୋ ଘର ଅଛି, ମୋ ଗାଁ ବାପାଙ୍କ ଘର, ସେଇଠିକାର ଫଟୋ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଆପଣ ଦେଖିପାରୁଥିବେ ସେଠି ନା ଗୋଡ଼ ବି ଲମ୍ବେଇଛନ୍ତି। ସିଏ ହେଉଛନ୍ତି ମୋ ଜେଜେମା। ତ ଜେଜେମାଙ୍କ ପାଖରେ ଖେଳୁଥିଲି। ଦେନ୍ ମୋତେ ଫୋନ୍ ଧରିବାରେ ବହୁତ ସଉକ ଥିଲା କି ଫୋନ୍ ଆସିଲେ ଫୋନ୍ ଉଠେଇବି, କଥା ହେବି। ସେ ଟାଇମ୍ରେ କ୍ରିଙ୍ଗ କ୍ରିଙ୍ଗ ହେଲେ ପୁରା ଘର ସାରା ସାଉଣ୍ଡ ହେଇଯାଉଥାଏ। ଆଣ୍ଡ ମୁଁ ଯେହେତୁ ଫର୍ଷ୍ଟ ଚାଇଲ୍ଡ ଥିଲି ଆମ ଖାନଦାନର, ତ ମୁଁ ବହୁତ ଗେଲି ଥିଲି ନା, ତ ରୂପାରେ ଗୋଟେ ଏତେ ବଡ଼ ଲକେଟ୍ ମୁଁ ପିନ୍ଧିଛି। ଆଣ୍ଡ ତା ସହିତ ହ୍ୟାଲୋ କିଏ, ସେବେଠୁ ମୋର ଆଦତ ଅଛି ଫୋନ୍ ସହିତ ଆଡ଼ିକ୍ସନ୍ ନା, ଆଡ଼ିକ୍ସନ୍ ନୁହଁ, ବଟ୍ ମୋତେ ଖେଳିବା ପାଇଁ ମଜା ଲାଗେ। ଯିଏ ବି ଫୋନ୍ କରିବ ମୁଁ ତୁତୁଲେଇକି କଥା ହୁଏ ଆଣ୍ଡ ସେମାନେ ଜାଣିନିଅନ୍ତି ମୁଁ ଥିଲି ବୋଲି। ହାପି ମାଆଙ୍କୁ ଦେ, ବାପାଙ୍କୁ ଦେ, ତ ଏଇଆ ଥିଲା। ତ ହଁ, ଏଇଟା ଥିଲା, ଏଇଟା ଆଉ ଜେଜେମାଙ୍କ ରୁମ୍ରେ ଥିଲା। ତ ସେଇଟା ହେଉଛି ଆଉ ଗୋଟେ ମେମୋରି। ମୁଁ କେତେ କ୍ୟୁଟ୍ ଦେଖାଯାଉଥିଲି ଗୁଲିମୁଲି। ଦେନ୍ ଆପଣଙ୍କ ସହିତ ଯେଉଁ ଫଟୋ ସେୟାର କରୁଛି, ସେଟା ହେଉଛି ବାପାଙ୍କ ସହିତ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ଯେଉଁଠି ଦେବସ୍ନାନ ହୁଏ, ସେଇ ମଣ୍ଡପରେ ଆମେମାନେ ଫଟୋ ଉଠାଉଛୁ। ଆକ୍ଚୁଆଲି ବାପା ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ବଟ୍ ମୁଁ ଏତେ ବଦମାସ ଥିଲି, ଦେଖନ୍ତୁ ମୁଁ କେମିତି ଛଡ଼େଇକି ପଳେଇ ଯାଉଛି କି ନାଇଁ ମୋତେ ଦେଖିବାର ଅଛି, ମୋତେ ପାହାଡ଼ ଚଢ଼ିବାର ଅଛି। ତ ସେଥିପାଇଁ ବାପା ମୋତେ ଜବରଦସ୍ତି ଧରିବା ପାଇଁ ଟ୍ରାଏ କରିଛନ୍ତି, ବଟ୍ ମୁଁ ଅଧାରୁ ଖସିକି ଯାଉଛି। ସୋ ବହୁତ ଫନି ଥିଲା। ମୁଁ ଯେତେବେଳେ ବଡ଼ ହେଲି, ସେତେବେଳେ ତ ମୁଁ ଜାଣିନଥିଲି ନା ଏସବୁ କାହିଁକି କରୁଛି। ମୁଁ ଯେତେବେଳେ ବଡ଼ ହେଇସାରିଲା ପରେ ପଚାରିଲି, ବାପା ମୁଁ ଏଇ ଫଟୋରେ ଏମିତି କ'ଣ ପାଇଁ ଅଛି? ନା ତୋତେ ଧରା ହେଉଛି ଫଟୋ ଉଠେଇବା ପାଇଁ ଆଣ୍ଡ ତୁ ପଳେଇ ଯାଉଛୁ। ମୁଁ ଫଟୋ ଉଠେଇବିନି, ମୁଁ ମାଙ୍କଡ଼ମାନଙ୍କ ସହିତ ଖେଳିବି। ତ ସେଇ ଟାଇମ୍ରେ ଥିଲା। ଏବେ ବି ମୋତେ ଏତେ ଫଟୋ ଉଠେଇବାର ସଉକ ନାହିଁ, ତ ସେଇ ଟାଇମ୍ରେ ଟୋଟାଲି ଜଣା ଥିଲା। ମୋତେ ଭିଡ଼ିଓସ୍ ବନେଇବାର ସଉକ ଅଛି। ଓକେ, ଦେନ୍ ନେକ୍ସଟ ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଥିରେ ମୋର ଏକ୍ସଟ୍ରିମଲି ପତଳା ମମି ଆଣ୍ଡ ମୁଁ ଅଛୁ। ଏଟା ପାଖାପାଖି 1 ଇୟର୍ ବୋଧେ ହେଇଛି ମୋତେ ସେଇ ଟାଇମ୍ର ଫଟୋ। ଆଣ୍ଡ ଷ୍ଟାର୍ଟିଂ ମୁଁ ନା ଆକ୍ଚୁଆଲି ବାଲେଶ୍ୱରରେ ଜନ୍ମ ହେଇସାରିଲା ପରେ ଭୁବନେଶ୍ୱରକୁ କିଛି ଟାଇମ୍ ପାଇଁ ଆସିକି ଥିଲି, ଆଟଲିଷ୍ଟ 6-7 ମାସ, ଆଟଲିଷ୍ଟ ବର୍ଷେ ପର୍ଯ୍ୟନ୍ତ ବୋଧେ ଥିଲି ଜନ୍ମ ହେବା ପରେ। ତ ଏଇଟା ହେଉଛି ସେଇ ଟାଇମ୍ର ଫଟୋ। ଆଣ୍ଡ ଆମମାନେ ଏଇ ଫଟୋଟା ଉଠେଇଛୁ ଧଉଳିଗିରିରେ, କାହିଁକିନା ବ୍ୟାକଗ୍ରାଉଣ୍ଡରୁ ମୁଁ ଜାଣିପାରୁଛି। ଆଣ୍ଡ ଆମେ ଧଉଳିଗିରି ହିଁ ଯାଇଥିଲୁ, ଏଇ କଷ୍ଟ୍ୟୁମ୍ ପିନ୍ଧିକି ମୁଁ ଏଇଠିକି ଯାଇଥିଲି, ମୋର ମନେ ଅଛି। ମୁଁ ବାକି ଫଟୋସ୍ ତ ଦେଖିଛି ନା। ତ ଏଇଟା ହେଉଛି ଧଉଳିଗିରିର ଫଟୋ ଆଣ୍ଡ ବହୁତ ବଢ଼ିଆ ଥିଲା। ସେତେବେଳକୁ ତ ମୋର କିଛି ମନେ ହିଁ ନାହିଁ। ମୁଁ ଯେତିକି ଶୁଣିଛି, ବାପା ମମି ଯାଇଥିଲୁ ବୁଲିବା ପାଇଁ ଆଣ୍ଡ ସେଠି ଫଟୋସ୍ ଆମେ କ୍ଲିକ୍ କରିଥିଲୁ। ଆଣ୍ଡ ଫାର୍ଷ୍ଟ ଟାଇମ୍ ଯେହେତୁ ବୁଲିବା ପାଇଁ ଯାଇଥିଲି, ମୁଁ ବହୁତ କାନ୍ଦୁଥିଲି, ଏମିତି କରିବିନି ସେମିତି କରିବିନି, ମୁଁ ବହୁତ କାନ୍ଦୁରି ଥିଲି ଆଣ୍ଡ ଥିଲି। ଆଉ ମୋର ଥୋଡ଼ି ମନେ ଅଛି, ମୁଁ ତ ବଡ଼ ହେଲା ପରେ ଜାଣିଲି ନା। ସୋ କିନ୍ତୁ ମମିକୁ ଦେଖିକି ମୁଁ ଭାବେ ମମି ଏତେ ପତଳା ଥିଲା, ଏତେ ମୋଟା କେମିତି ହେଇଗଲା। ଏବେ ମୁଁ ରିଏଲାଇଜ୍ କରୁଛି କି ଟାଇମ୍ ସବୁ କିଛି ଚେଞ୍ଜ କରିଦିଏ। ଦେନ୍ ଯିବା ନେକ୍ସଟ ଫଟୋକୁ। ନେକ୍ସଟ ଫଟୋରେ ବି ଆପଣମାନେ ଦେଖିପାରିବେ, ସେମ୍ ଆମେ ଯେଉଁ ଜଗନ୍ନାଥ ଯେଉଁଠି ଦେବସ୍ନାନ କରନ୍ତି ସେଇ ମଣ୍ଡପରେ ନୀଳଗିରିରେ ସେମ୍ ଯେଉଁ କୁହନ୍ତିନି ବାପା ଜବରଦସ୍ତି ଉଠଉଛନ୍ତି, ମୁଁ ରହିବିନି, ମୁଁ ଖସିକି ପଳଉଛି, ବାପା ପୋଜ୍ ଦେଇଛନ୍ତି, ମୁଁ ଖସିକି ପଳେଇଲିଣି। ତ ସ୍କ୍ରିନ୍ରେ ଫଟୋ ଦେଖିପାରୁଥିବେ, ବହୁତ ଫନି ଅଛି। ମୋ କହିବା କଥା କି ମୋତେ ଜବରଦସ୍ତି କରୁଥିଲ କ'ଣ ପାଇଁ ନା ଫଟୋ ଉଠେଇବା ପାଇଁ, ଅବଭିୟସ୍ କଥା। ତ ସେଇ ଟାଇମ୍ରେ ମୁଁ କିନ୍ତୁ ଜବରଦସ୍ତି କେମିତି ଯିବି ତାର ଥିଲା। ତ ଫଟୋକୁ ବର୍ବାଦ କରିବାରେ ମୁଁ ଏକ୍ସପର୍ଟ ଅଛି। Photo spoiler, #photo spoiler, ମୁଁ ଫଟୋ ବର୍ବାଦ କରିଦିଏ। ଦେନ୍ ଆମେ ଯିବା ନେକ୍ସଟ ଫଟୋକୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଠି ମୁଁ ଆମ ଘର ବାଲେଶ୍ୱରରେ ଯେଉଁଠି ମୋ ଘର ଅଛି ସେଇ ଗେଟ୍ ଫ୍ରଣ୍ଟରେ ମୁଁ ଛିଡ଼ା ହେଇଛି। ଆଣ୍ଡ ସେଇ ଟାଇମ୍ରେ ଗେଟ୍ ଆମର ନ୍ୟୁ ବସିଥିଲା, ନୂଆ ଲାଗିଥିଲା। ତ ମୁଁ ଛିଡ଼ା ହେଇକି ପୋଜ୍ ଦେଇଛି ଫଟୋ ଉଠାଇବା ପାଇଁ। ସେତେବେଳକୁ ମୁଁ 8ରେ ପଢ଼ୁଥିଲି ମେ ବି, ମୋ ଯେତିକି ମନେ ଅଛି। ଆଣ୍ଡ ଆମେମାନେ କେଉଁ ଗୋଟେ ପୂଜା ପାଇଁ ବାହାରିକି ଯାଉଥିଲୁ ମନ୍ଦିର, ଆଣ୍ଡ ସେଇ ଟାଇମ୍ର ଫଟୋ। ଆଣ୍ଡ ଯେହେତୁ ମୁଁ ଫଟୋ ଉଠାଉଛି, ଆପଣମାନେ ଯଦି କ୍ଲିଅରଲି ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି, because ମୁଁ ଫୋନ୍ରେ ଫଟୋ ଉଠେଇଛି ଆଣ୍ଡ ଆପଣମାନେ ବି ଦେଖୁଥିବେ, ତ ମୁଁ ଜାଣିନି ଆପଣଙ୍କୁ କ୍ଲିଅର ଦେଖାଯାଉଛି। ଗେଟ୍ ପଛରେ ମମି ବି ଛିଡ଼ା ହେଇକି ପୋଜ୍ ଦେଇଛି, ସିଏ ବି ଫଟୋ ସ୍ପଏଲର୍ ହେଇଯାଇଛି। ତ ଏଇଟା ଥିଲା, ଏଇଟା ଗେଟ୍ ଲାଗି ସାରିବା ପରେ ଫର୍ଷ୍ଟ କଲର୍ ମୁଁ ଆଣ୍ଡ ପାପା ମିଶିକି ଦେଇଥିଲୁ, ଏଇ ଯେଉଁ ବ୍ଲୁ ଆଣ୍ଡ ଏଇ ରେଡ଼୍ କଲର୍ ସବୁ ଆମେ ସବୁ ମିଶିକି ଦେଇଥିଲୁ। ତ ୟେସ୍, ଦେଖିପାରୁଥିବେ 8 କ୍ଲାସ୍ ପର୍ଯ୍ୟନ୍ତ ବି ମୋର ଚୁଟି ନାହିଁ।
ଏଇଟ୍ ନାହିଁ, ଏଇଟା ଆକ୍ଚୁଆଲି ସେଭେନ୍ଥ। ହଁ, because seventh board exam ପରେ ମୁଁ ପୁରା ଟକଲି ହେଇଥିଲି। ଏଇଟା ଆକ୍ଚୁଆଲି ସେଭେନ୍ଥର ଫଟୋ, ରାଇଟ୍। ଦେନ୍ ଆପଣମାନଙ୍କ ଆଗରେ ଅଛି ମୋର ଫେଭରେଟ୍ ଫଟୋ, ଯେଉଁଥିରେ ମୁଁ ମମିଙ୍କ କୋଳରେ ଅଛି ଆଣ୍ଡ ବାପା ବହୁତ ଏକ୍ସଟ୍ରିମଲି ପତଳା ଦେଖାହେଉଛନ୍ତି। ଆଣ୍ଡ ତା ସହିତ ମୋର ଜଣେ ଅଙ୍କଲ୍ ଅଛନ୍ତି, ମାନେ ବାବାଙ୍କ ଫ୍ରେଣ୍ଡ, ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ପାଗଲୁ କାକା। ତ ଏଇଟା ମୋତେ ବହୁତ ଭଲ ଲାଗେ because ମୋର ସେ ଡ୍ରେସ୍ଟା ବହୁତ ଭଲ ଲାଗୁଥିଲା। କାଶ ମୋତେ ଏବେ ମିଳିଯାଆନ୍ତା, ମୁଁ ଯେଉଁଟା ପିନ୍ଧିଥିଲି ଛୁଆବେଳେ। ତ ମୁଁ ପୁରା ଟକଲି ଜନ୍ମ ହେଇଥିଲି, ଦେଖିପାରୁଥିବେ ମୋ ଚୁଟି ବିଲକୁଲ ନାହିଁ, ପୁରା ନାଣ୍ଡି ନାଣ୍ଡି ଥିଲି। ଆଣ୍ଡ ମମିକୁ ଦେଖୁଛି କେତେ ଗୋଲୁ ମୋଲୁ ଥିଲି, ମୋଟା ଥିଲି। କିନ୍ତୁ ଯେତେବେଳେ ଜନ୍ମ ହେଇଥିଲି, ମମି କହିବା କଥା କି ମୁଁ ପୁରା ଟକଲି ଜନ୍ମ ହେଇଥିଲି। ମୋର ବାସ୍ ନା ପଛରେ ଟିକେ ଏତିକି ତିନି ଚାରିଟା ଚୁଟି ଥିଲା। ତ ମମି ବହୁତ ଡରେଇଥିଲା, ଝିଅ ପିଲା ଚୁଟି ନାହିଁ, କ'ଣ ହବ କ'ଣ ନାହିଁ। ତ ଏବେ ତ ଚୁଟି ହିଁ ଚୁଟି। ତ ସେଇଟା ଥିଲା, ସେଇଥିପାଇଁ ସେଇ ଡରରେ ମମି ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ମୋତେ ଟକଲି ବନେଇଛି ହେଲା ଗାଇସ୍। ସେଇଟା ହେଉଛି ସବୁଠାରୁ ବଡ଼ ସିକ୍ରେଟ୍। ସେଭେନ୍ଥ ପର୍ଯ୍ୟନ୍ତ ମୁଁ ନଣ୍ଡା ହେଇଛି କାନ୍ଦି କାନ୍ଦି। ତ ଇଏ ସେଇଟା ଥିଲା। ମମି ବହୁତ ପ୍ରିଟି ଦେଖାହେଉଛି, ଏବେ ବି ଦେଖା ହୁଏ, ବଟ୍ ସେତେବେଳେ ଟିକେ ଏକ୍ସଟ୍ରା ପ୍ରିଟି ଦେଖାହେଉଛି। ଦେନ୍ ଏଇଟା ଯେଉଁଟା ଆପଣମାନଙ୍କ ଫ୍ରଣ୍ଟରେ ଅଛି, ଏଇଟା ଆକ୍ଚୁଆଲି ମୋ ସ୍କୁଲ ଟାଇମ୍ର ଗ୍ରୁପ୍ ଫଟୋ। ଆପଣମାନେ ରେକଗ୍ନାଇଜ୍ ବି କରିପାରିବେନି। ରିଏଲ୍ ଫଟୋ ଦେଖିଲେ ମେ ବି ସେଠି ମୁଁ କହିଥାନ୍ତି ମୁଁ କେଉଁଠି ଅଛି ଚିହ୍ନିକି କହିଲେ। ତ ୟେସ୍, ଏଇଟା ହେଉଛି ମୋର ଯେଉଁଟା ଟେନ୍ଥ ପରେ ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଯେଉଁ ଫଟୋ କ୍ଲିକ୍ ହୁଏ ନା ବେଚମେଣ୍ଟମାନଙ୍କ ସହିତ ଆଣ୍ଡ ଟିଚର୍ମାନଙ୍କ ସହିତ, ଏଇଟା ହେଉଛି ସେଇ ଫଟୋ। ମୁଁ ଜିଲ୍ଲା ସ୍କୁଲର ଷ୍ଟୁଡେଣ୍ଟ ଆଣ୍ଡ ଏ ସେକ୍ସନରେ ଆମେ ଯେତେ ଜଣ ପିଲା ଥିଲୁ, ଆମ ସମସ୍ତଙ୍କର ଏଇଟା ଗ୍ରୁପ୍ ଫଟୋ ଥିଲା। ଏବେ ବି ସେ ଜିନିଷ ବହୁତ ମନେ ପଡ଼ୁଛି। ଆଣ୍ଡ ସେତେବେଳେ ମୁଁ ଇଭେନ୍ ଆପଣମାନେ ଯଦି ଜୁମ୍ କରିକି ଦେଖିପାରିଥାନ୍ତେ, ମୁଁ ଦେଖିପାରିଥାନ୍ତି। ଏଇଟା ହେଉଛି ମୁଁ, ଓକେ। ଆଣ୍ଡ ମୋ ଚୁଟି ଥିଲା ଏତିକି ଏତିକି, ଯେଉଁଟାକି ମୁଁ ଏମିତି ଏମିତି ଦୁଇଟା ପନି କରିକି ଯାଉଥିଲି। ତ ଇଏ ସେଇଟା ଥିଲା ମୋର ଫଟୋ। ଆଣ୍ଡ ବାସ୍ ଏତିକି ଫଟୋଜ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି, because ଆହୁରି ବହୁତ ସାରା ଫଟୋ ଅଛି। ଯଦି ପୁରା ଭିଡ଼ିଓ ବନଉଥିବି ନା, ପୁରା କମ୍ପ୍ଲିଟ୍ ହେଇଯିବ, ମାନେ 2-3 ଘଣ୍ଟାର ଭିଡ଼ିଓ ହେଇଯିବ। ତ ସେଥିପାଇଁ ମୁଁ କିଛିଟା ସିଲେକ୍ଟେଡ଼ ଫଟୋ ନେଇକି ମୁଁ କରିଛି। ଆଣ୍ଡ ଆପଣମାନେ ଯଦି ୟାର ପାର୍ଟ 2 ବି ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଆଉ ଗୋଟେ ପାର୍ଟ ବି, ମାନେ ଆହୁରି ଫଟୋଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଉଛନ୍ତି, ତାହେଲେ ମୁଁ ଡେଫିନେଟଲି ଟ୍ରାଏ କରିବି ଆପଣମାନଙ୍କୁ ଦେଖିବା ପାଇଁ। ଯଦି ନ କରିବେ, ତାହେଲେ ଆଉ ଏହାର ପାର୍ଟ 2 ବନେଇବି ନାହିଁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। And thank you so much. ମୋର 30K subscriber ହେଇସାରିଛନ୍ତି, ଆକ୍ଚୁଆଲି 30K+ subscriber ହେଇସାରିଛନ୍ତି। I am so happy and ଏମିତି ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ bye and love you all.